ଅଶୋକ, ମୁଁ ତତେ ଗୋଟେ କଥା କହୁଛି, ଫର୍ଷ୍ଟ ଆଣ୍ଡ ଲାଷ୍ଟ କଥାଟା କହୁଛି, ମାନେ ମୁଁ ୱାର୍ଣ୍ଣିଂ ବି ଦେଇପାରିବି, ସେତିକି ମୋ ପାଖରେ ତାକତ ଅଛି। Hello friends, welcome back to Ashish Vlog YouTube channel. So friends, thumbnail ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କୋଉ ପ୍ରକାରର ଭିଡ଼ିଓ ନେଇକି ଆସିଛି।
नहीं, मैं गाली नहीं दे सकता।
गाली नहीं देना।
ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କ୍ଲିପ୍ଟା ଦେଖାଉଛି କିଏ କି ଆମର କଙ୍ଗଲା
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
तू साला बहुत नीच आदमी रे।
ପାନଖିଆ ଭକ୍ତ ଅଶୋକ ଶଳା କୁକୁର, ମାନେ ତା ପାଟିରେ ନା ପୋକ ହିଁ ବାହାରି ପଡୁନି,
सांप को देखा और तेरे को देखा तो पहला सांप को छोड़कर तेरे को मारना पड़ा। इसका कारण नरेंद्र मोदी।
नहीं, मैं गाली नहीं दे सकता।
ମାନେ ତା ପାଟିରେ ମାନେ ଯାହା ଇଚ୍ଛା ତାହା ସେ କହୁଛି।
गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଯେକୌଣସି ଏକ କଥାକୁ ନେଇକି ସେ ଯଦି କହିବାକୁ ଚାହୁଁଛି ନା, ସେ ସବୁ ନା ସେ ତାର ପ୍ରି ପ୍ଲାନିଂ ହିଁ ନାହିଁ। ସୋ ଫ୍ରେଣ୍ଡସ୍, ଆଟ୍ ଫର୍ଷ୍ଟ ଏଇ କ୍ଲିପ୍ଟା ଦେଖ ସେଇ ଅଶୋକ ବୋକାଚୋଦାର, ଆଉ ସେ କ'ଣ କହୁଛି ଗୋବଗାଣ୍ଡୁ। ସୋ ଭିଡ଼ିଓଟା ଷ୍ଟାର୍ଟ କରିଦେବା ଆଉ।
ଆପଣମାନେ ଜାଣିଛନ୍ତି କି ମଣିପୁରରେ କ'ଣ ପାଇଁ ଏତେ ଦଙ୍ଗା ହେଉଛି?
अच्छा, हमको सिखा रिया है। अच्छा,
ଏଇଟା ବହୁତ ପୁରୁଣା ଘଟଣା, ଆପଣମାନେ ଜାଣିଥିବେ କୋଉ ଭଳିଆ ଭାବରେ ଖ୍ରୀଷ୍ଟିଆନ ମାନେ ମଣିପୁରର ଆଦିବାସୀମାନଙ୍କୁ ବହୁଳ ମାତ୍ରାରେ କନଭର୍ଟ କରିସାରିଛନ୍ତି।
चीटिंग करता है तू, चीटिंग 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 करता है तू।
ଏତେ କନଭର୍ଟ କରିଦେଇଛନ୍ତି ଯେ ବର୍ତ୍ତମାନ 60-40ରେ ଅଛି, ମାନେ 60% ଖ୍ରୀଷ୍ଟିଆନ ହେଇଯାଇଛନ୍ତି ଆଉ 40% ଆଦିବାସୀ ବା ରୂଢ଼ିବାଦୀ ପରମ୍ପରାକୁ ମାନୁଛନ୍ତି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहा है।
ଏମିତି ପରିସ୍ଥିତିରେ ଯେତେବେଳେ ଆଦିବାସୀ ଭାଇମାନେ ତାଙ୍କ ଭାଇମାନଙ୍କୁ ସେ ରୂଢ଼ିବାଦୀ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ତାଙ୍କ ସହିତ ରୂଢ଼ିବାଦୀ ପରମ୍ପରା ସହିତ ଆଦିବାସୀ ଲୋକଙ୍କୁ ଜଡ଼ିତ କରିକି ରଖିବାକୁ ଚେଷ୍ଟା କରୁଥିବା ସମୟରେ ଖ୍ରୀଷ୍ଟିଆନ ମାନେ ସେଠି ଅଧିକ ମାତ୍ରାରେ ଅଛନ୍ତି ଯେହେତୁ, ସେଇଥିପାଇଁ ସେମାନଙ୍କୁ ବିରୋଧ କରନ୍ତି। ଏଇ କାରଣ ପାଇଁ ସେଠି ଦଙ୍ଗା ହୁଏ। ଚିନ୍ତା କରନ୍ତୁ, ଆପଣମାନେ ଭାବୁଥିବେ ଖ୍ରୀଷ୍ଟିଆନ ମାନେ ବହୁତ ଭଲ। ନାଇଁ ଭାଇ, ଯୋଉଠି ତାଙ୍କ ସଂଖ୍ୟା ବଢ଼ିଯିବ ସେଇଠି ତାଙ୍କ ଚର୍ବି ବଢ଼ିଯାଏ। ସେଇ ପରିସ୍ଥିତିଟା ଆଜି ମଣିପୁରରେ ହେଇଛି। ହଁ, ଆଉ ଯାହା ବି ହେଉଛି ଖ୍ରୀଷ୍ଟିଆନମାନଙ୍କ ସହିତ ଭଲ ହେଉଛି, ଯୋଉଠି ବି ଯେମିତି କରୁଛନ୍ତି ବହୁତ ବଢ଼ିଆ ଚାଲିଛି, ଚାଲୁ। ତାଙ୍କ ଶବ କୋଉଠି କୋଉଠି ତ ତାଙ୍କ ଶବ ପୁରା ମାଟି ତଳୁ କାଢ଼ିକି ତାଙ୍କ ଘର ସାମ୍ନାରେ ରଖିଦେଉଛନ୍ତି।
तू साला बहुत नीच आदमी रे। सांप को देखा और तेरे को देखा तो पहला सांप को छोड़कर तेरे को मारना इसका कारण नरेंद्र मोदी।
ହବା ଦରକାର, ନହେଲେ ଏମାନେ ସାଇଜ୍ ହେବେନି। ସେଇଥିପାଇଁ ତ ମୁଁ ତ କୁହେ ଆଜି ବି ସମୟ ଅଛି ହେଲା, ଏମାନଙ୍କୁ ସାଇଜ୍ କରିବା ପାଇଁ ଆଜି ବି ସମୟ ଅଛି।
नहीं, मैं गाली नहीं दे सकता।
गाली नहीं देना।
ଦେଖନ୍ତୁ ଭାଇ, ଯଦି ରୋମନ ଶାସକମାନେ ଯୀଶୁକୁ ଖାସୁ କରିଦେଇ ପାରିଲେ, ତାହେଲେ ଆମେ ଏମାନଙ୍କୁ କାହିଁ ଖାସୁ କରିପାରିବାନି?
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଚାଲ ଲାଗି ରହ, ଭଲସେ ପେଲି ଚାଲ ସେମାନଙ୍କୁ। ରହିଲି, ଜୟ ଜଗନ୍ନାଥ।
ସୋ ମାଇ ଡିୟର ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଭିଡ଼ିଓ କିଏ କି ଗୋବଗାଣ୍ଡୁ, ବକାଟା, ପାନଖିଆ ଭକ୍ତ, ଗୋବରଖିଆ ଭକ୍ତ କିଏ ବା ସେ ଅଶୋକ ବା, ସେ ଅଶୋକ ପାଖକୁ ଟିକେ ଭିଡ଼ିଓଟା ସେଣ୍ଡ କରିଦେବେ, କାହିଁକି ନା ଏତେ ବହୁ ମାତ୍ରାରେ ଉଛୁଳି ପଡୁଛି ଇଏ, ମାନେ ଯଦି ସେ କୁକୁରଟା
अच्छा, हमको सिखा रिया है। अच्छा, चीटिंग करता है तू, चीटिंग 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 करता है तू।
कैसे कैसे लोग रहते हैं यार यहाँ पर।
ଦେଖିବ କି ଛେଳିଟା ଦେଖିବ, ୟା ପଛପଟେ ଇନ୍ଦା କରିଦେବ, ଆଉ କିଛି ନାହିଁ।
साला तुमको पागल कुत्ते का गाड़ी उठा के ले जाएगा, बता रहा है।
କାହିଁକି ନା ଇଏ ମନ ଇଚ୍ଛା କହୁଛି କ'ଣ ମଣିପୁର ବିଷୟକୁ ନେଇକି କହୁଛି, କୋଉ ଆଦିବାସୀ ମାନେ କ'ଣ 60% ଲୋକ ଖ୍ରୀଷ୍ଟିଆନରେ ଆଡ୍ ହେଲେ ଭଲ କଥା। ଭାଇ, ମୁଁ ତାଳି ମାରି କହୁଛି ଜୟ ୟେଶୁ, praise the Lord. So friends, ମୁଁ ନା ଛାତି ବାଡ଼େଇକି କହିବି I am a Christian. ମୁଁ ପ୍ରାଉଡଲି କହିପାରିବି ମୁଁ ଜଣେ ଖ୍ରୀଷ୍ଟିଆନ, ଆମ ଫ୍ୟାମିଲି ଖ୍ରୀଷ୍ଟିଆନ, ଆମ ଗାଁ ଗହଳିରେ ଯେତେ ବି ଲୋକ ଅଛନ୍ତି ସମସ୍ତେ ଖ୍ରୀଷ୍ଟିଆନ, କିନ୍ତୁ ହିନ୍ଦୁ ଲୋକମାନେ ବି ଅଛନ୍ତି ଆମ ସହିତ, କିନ୍ତୁ
नहीं, मैं गाली नहीं दे सकता।
नहीं, गाली नहीं देना।
ତାଙ୍କେ ତ ଏ ଅଶୋକ ଗୋବଗୁଣ୍ଡା ପରି ହଉନାହାନ୍ତି।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଆରେ ମାଙ୍କଡ଼, ଗୋବରଖିଆ ଭକ୍ତ, ତତେ ବା ମୁଁ କେତେ ଥର ଆଉ ରୋଷ୍ଟ ମାରିବି ବେ? ମାନେ ମୋ ପାଟିରୁ ସେମିତିକା ୱାର୍ଡସ୍, ବ୍ୟାଡ ୱାର୍ଡସ୍ ନା ମୁଁ କାଢିବାକୁ ଟୋଟାଲି ଚାହୁଁନି। ତୋର ଯୋଉ ଏ ଭିଡ଼ିଓସ୍ ଆସୁଛି ସୋସିଆଲ ମିଡିଆରେ, ଏଇ ଭିଡ଼ିଓସ୍ ଦେଖିଲା ପରେ ଶୁଣିଲା ପରେ ଶଳା ଦେଖାଯାଉଛୁ ତ ମାଙ୍କଡ଼ା ମୁହାଁ ପରି, ଘୁଷୁରୀ ମାନଙ୍କ ପରି ଦେଖାଯାଉଛୁ। ତୁ ନିଜକୁ ଦେଖିଛୁ? ଆରେ ସେଇ ମିରରରେ ଟିକେ ଦେଖେ ତୁ ନିଜକୁ କେମିତି ଦେଖାଯାଉଛୁ, ଗୋବର ଠାରୁ ବି ହୀନ ଦେଖାଯାଉଛୁ ତୁ। ଯଦି ତୁ ଗୋଟେ ଧର୍ମ ବିରୁଦ୍ଧରେ କହୁଛୁ, ଗୋଟେ ରିଲିଜିଅନ ବିଷୟରେ କହୁଛୁ, ଭାଇ ତୋ ରିଲିଜିଅନ ବିଷୟରେ କହ, ତୋ ଧର୍ମ ବିଷୟରେ କହ। ଏତେ ବି ଯଦି ତୁ ଛାତି ମାରିକି କହୁଛୁ ନା, ହଁ ଆମ ହିନ୍ଦୁ ଧର୍ମ, ଆମର ହିନ୍ଦୁସ୍ତାନରେ ସବୁ ଆମର ହିଁ ରାଜ ଚାଲିବ, ଚଲା ରେ ଚଲା। ଆଉ ଭାଷା ମିଶେଇକି ବି ତତେ କହିବି, ତତେ ଭାଷା ମିଶେଇଲେ ନା ମୋର 2%ର ବା ଗୋଟେ ମୁଣ୍ଡର ବାଳ ବଙ୍କାଇକି ପଡିବନି ହେଲା। ତୁ ଯୋଉ କହୁଛୁ ମଣିପୁରରେ ଏମିତି କଲେ ସେମିତି କଲେ, ଭାଇ ତାଙ୍କର ସଂସ୍କୃତିରେ କେମିତି ଥିଲା, ତାଙ୍କେ ଯଦି ଆଡ୍ ହେଲେ ଭଲ କଥା। ତୁ ସମସ୍ତ ଖ୍ରୀଷ୍ଟିଆନ ମାନଙ୍କୁ ତୁ ବିତାଡ଼ିବୁ କିରେ? ମାନେ ତୁ ଘୋଡ଼ି ଦେବୁ? ଯଦି ସେଇ ସମସ୍ତ ଖ୍ରୀଷ୍ଟିଆନ ମାନେ ଆସିକି ତୋ ଉପରେ ଯଦି ରୁଣ୍ଡି ହେଇ ପଡିବେ, ତୋ ଅବସ୍ଥା କଣ ହେବ ଜାଣିଛୁ କି ବେ? ଯଦି ତୋର ଏମିତି କହିବାର ଅଛି ନା, ତୁ ଭଲରେ କହ। ମୁଁ ସେତିକି ପ୍ରଭୁଙ୍କୁ ଧନ୍ୟବାଦ ଦେବି, ତୁ ଯେତିକି ନା ତୋ ହିନ୍ଦୁ ଧର୍ମ ବିରୁଦ୍ଧରେ, ସରି, ତୁ ଯେତିକି ନା ତୋ ହିନ୍ଦୁ ଧର୍ମର ସାରାଂଶ ବିଷୟରେ କିଛି ଜାଣିନୁ ନା, ତାଠୁ ଅଧିକ ନା ଆମ ଖ୍ରୀଷ୍ଟିଆନ ଧର୍ମ ବିଷୟରେ ତୁ ଜାଣିଛୁ। ମାନେ ତୁ ହିଁ ପ୍ରଚାର କରୁଛୁ ସେଇ ଖ୍ରୀଷ୍ଟିଆନ ମାନଙ୍କର ବିହେଭ କେମିତି, ସରି ବିହେଭିୟର କେମିତି, ତାଙ୍କର ଶିଷ୍ଟାଚାର କେମିତି, ତାଙ୍କେ କୋଉ ପ୍ରକାରରେ ପ୍ରାର୍ଥନା କରନ୍ତି, ତାଙ୍କେ କୋଉ ପ୍ରକାରରେ ବିଶ୍ୱାସ କରନ୍ତି, ତାଙ୍କେ କଣ କଣ ପଢନ୍ତି, ଭାଇ ସବୁ କିଛି ତୁ ଜାଣି ସାରିଛୁ। କାହିଁକି ନା ତତେ ପ୍ରଭୁ ଆହ୍ୱାନ କରିଛନ୍ତି, ଆମର ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତତେ ଆହ୍ୱାନ କରିଛନ୍ତି ଯେ ତାଙ୍କର ସୁସମାଚାର, ତାଙ୍କର ବାଇବେଲ ସବୁ କିଛି ପଢିକି ପ୍ରସାର କରିବା ପାଇଁ। ତାଙ୍କର କଣ ଜାଣିଛୁ? ତାଙ୍କ କଥା ଗୁଡାକ, ତାଙ୍କର ବିଶ୍ୱାସ, ସେଇ ସବୁ ତୁ ପ୍ରଚାର କରୁଛୁ। କୋଉ ମାଧ୍ୟମରେ? ଆସିକି ଭିଡିଓ ମାଧ୍ୟମରେ କରୁଛୁ। ଅଦରୱାଇଜ କିଏ ଏତେ ତାର ସଂକ୍ଷିପ୍ତ ଭାବରେ ସେ ଗୋଟେ ରିସର୍ଚ୍ଚ କରିବ, ତାପରେ ସେ କିଛିଟା କହିବ? ତୁ କରୁଛୁ। ତୋ ଫୋନରେ ଏମିତିରେ ବି ତ ବାଇବେଲର ଗୋଟେ ଆପ୍ଟା ଡାଉନଲୋଡ କରିଛୁ, ତୁ ପଢୁଛୁ, ଆଉ ତ ଯୋଉଟା ବୁଝା ପଡୁନି ସେଇଟା ଆସିକି ଭକୁଛୁ ଏଇଠି ୱିଥାଉଟ୍ ନଲେଜ, ସେମିତି ହିଁ କରୁଛୁ ତ। ସୋ ମୁଁ ଏତିକି ତତେ ଅଶୋକ କହିବାକୁ ଚାହୁଁଛି, କାହିଁକି ନା ମତେ ଟୋଟାଲି ପସନ୍ଦ ନାହିଁ ତୋ ଉପରେ ରୋଷ୍ଟ ଭିଡିଓ ମାରିବା ପାଇଁ। କାହିଁକି ନା ତୁ ଯୋ ଖ୍ରୀଷ୍ଟିଆନ ବିରୁଦ୍ଧରେ କହୁଛୁ, ଭଲ ଜିନିଷ କହ, ସେଇଟା ତ ମୁଁ ତତେ ଆପ୍ରିସିଏଟ କରିବି, ସପୋର୍ଟ ବି କରିବି। କିନ୍ତୁ ତୁ ଯୋଉ ମନ ଇଚ୍ଛା ଭିଡିଓସ୍ ବନଉଛୁ, ତୋ କଥାରେ ସେଇପରି ଅଶ୍ଳୀଳ ଭାଷା ୟୁଜ୍ କରୁଛୁ, ସେଇଟା ନା ମତେ ଟୋଟାଲି ପସନ୍ଦ ହିଁ ଲାଗୁନି। ଅଶୋକ, ମୁଁ ତତେ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଦେଇକି କହୁଛି, ଶୁଣରେ, ଅଦରୱାଇଜ ତତେ ବ୍ରହ୍ମପୁର ଭାଷାରେ ଇନ୍ତା ଶୋଧି ତୋ କାନରୁ ନା ଯାରେ ପଦ ମୋ ପାଟିରୁ ବି ନ ବାହାରୁ ସେଇ ସବୁ, ବୁଝିଲୁ? ଖାଲି ଏତିକି ତତେ କହୁଛି, ଯଦି ତୋ ଧର୍ମ ବିରୁଦ୍ଧରେ ତୁ ଯଦି କିଛିଟା ଉଚ୍ଚତା ଅନୁସାରେ ନେବାକୁ ଚାହୁଁଛୁ, ତୋ ଧର୍ମ ବିରୁଦ୍ଧରେ କହ, ଆଉ ଅଲଗା ଧର୍ମ ବିରୁଦ୍ଧରେ ଆଙ୍ଗୁଳି କରିବା ତୋର କିଛି ଆବଶ୍ୟକତା ହିଁ ନାହିଁ। ମୂର୍ଖ ଶଳା, ଯଦି ତତେ ଏତେ ବି ଇଚ୍ଛା ଲାଗୁଛି ନା, ତୋ ଧର୍ମ ବିରୁଦ୍ଧରେ ହିଁ ପ୍ରଚାର କର। ସେଇଟା ହିଁ ମୋର ତୋର ମାନେ ସେଇଟା ହିଁ ମୁଁ ମୋ ତରଫରୁ ଗୋଟେ ଲାଷ୍ଟ ଆଡଭାଇସ୍ ତତେ ଦେଉଛି। ଯଦି ଏତିକି ବି ଯଦି ଆସୁନି, ଆଉ କଣ କୁହନ୍ତି, ଯାଇକି ସେ ଅନ୍ଧଭକ୍ତ ମାନଙ୍କ ପରି ଗୋବର ଚାଟେ, ବୁଝିଲୁ କିରେ? ଅଦରୱାଇଜ ତ ବୋପା ନରେନ୍ଦ୍ର ମୋଦି ତାର ଯାଇ ଗାଣ୍ଟା ଧୁଏ ତୁ ପଛଟା, ବୁଝିଲୁ?
मैं गाली नहीं दे सकता।
ଯଦି ଏତେ ବି ଧୋଇବାକୁ ଯଦି ଇଏ ଲାଗୁଛି, ତ ଟିସୁ ପେପରଟା ଦେଇଦେବି ମୁଁ ଫ୍ରିରେ, ଯେତେଟା ନେବା କଥା ନେ।
गाली नहीं दे सकता। फैमिली देखती है, वरना मैं ऐसे ऐसी गाली दूं, ऐसे ऐसे गाली दूं ना, जिंदगी भर याद रखेंगे बड़े भाई।
ମୁଁ ଯେତିକି ବି ମୋର ଟଙ୍କା ଇନଭେଷ୍ଟ କରିବି ସେଇଠି, ତୁ କରେ ସେଇଟା। ସୋ ଅଶୋକ, ମୁଁ ତତେ ଗୋଟେ କଥା କହୁଛି, ଫର୍ଷ୍ଟ ଆଣ୍ଡ ଲାଷ୍ଟ କଥାଟା କହୁଛି, ମାନେ ମୁଁ ୱାର୍ଣ୍ଣିଂ ବି ଦେଇପାରିବି, ସେତିକି ମୋ ପାଖରେ ତାକତ ଅଛି, ଠିକ ଅଛି?
चीटिंग करता है तू,
ସୋ ତୁ ଯୋଉ କହୁଛୁ ଖ୍ରୀଷ୍ଟିଆନ ମାନଙ୍କୁ ବିତାଡ଼ି ମାନେ ଘୋଡ଼ି ଦିଅ, ଘୋଡ଼ି ଦିଅ, ମାନେ
चीटिंग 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 करता है तू,
कैसे कैसे लोग रहते हैं यार यहाँ पर।
ଏଇଟା ତୋ ବୋପାର କିରେ? ଇଣ୍ଡିଆଟା ତୋ ବୋପାର?
साला तुमको पागल कुत्ते का गाड़ी उठा के ले जाएगा, बता रहे हैं।
ଲେଖିଛୁ କପାଳ ଲେଖିକି ବୁଲୁଛୁ କି କହ? ସେମାନଙ୍କୁ ଶାସନ କର, ସେମାନଙ୍କୁ ଘୋଡ଼ି ଦିଅ। ହଁ, ମାନେ ଏଇ ଯୋଉ ୱାର୍ଡସ ତୋ ପାଟିରୁ ବାହାରୁଛି, ଜଗୁନିଖିଆ ରକ୍ତ ଖିଆ, ମୋ ପାଟି ଭାଇ ଯାହା ମିଳନ୍ତା ସେରୁ ମାନେ ଦବେଇକି ମାରନ୍ତା ତତେ। ତୋ ବୋପାର କି ବେ ଏଇଟା? ମନ ଇଚ୍ଛା ଆସିକି ଏଇଟା କହୁଛୁ ସେମାନଙ୍କୁ ଘୋଡ଼ି ଦିଅ, ସେମାନଙ୍କୁ ଏମିତି କର, ସେମିତି କର, ଶାସନ କର। ତ ଜେଜେବାପା କାଳେ ତୁ ଶୁଣିଥିଲୁ ଏଇଟା? ତ ଜେଜେବାପା ଯେତେବେଳେ ଥିଲେ ଏଇ କଥା ଯାକ ସବୁ ଶିଖଉଥିଲେ କିରେ?
तू साला बहुत नीच आदमी रे।
ତୁ ତ ସ୍କୁଲକୁ ଯାଇଛୁ, ତୋ ଗୁରୁଜୀ ଗୁରୁମା ଏଇ ସବୁ କଥାଟା ମାନେ ଏଇ ସବୁ କଥା ଗୁଡାକୁ କଣ ତାଙ୍କେ ଶିଖେଇଥିଲେ?
सांप को देखा और तेरे को देखा तो पहला सांप को छोड़ के तेरे को मारना पड़ा।
ବାପରେ, ତୁ ବଡ ହେଲେ ତୁ ଇନ୍ତା ଆଗ ଲଢେରେ ଆମ ଧର୍ମ ବିରୁଦ୍ଧରେ।
अच्छा, हमको सिखा रिया है।
ତୁ ତ ଧର୍ମ ବିରୁଦ୍ଧରେ ତ ଲଢୁନୁ,
अच्छा।
कैसे कैसे लोग रहते हैं यार यहाँ पर।
ତୁ ଖାଲି ଖ୍ରୀଷ୍ଟିଆନ ମାନଙ୍କୁ ଅପମାନ କରିକି କଥା କହିବାର ହିଁ ତୋ ପାଟିରେ ଆସୁଛି ରେ, ରକ୍ତଖିଆ ମୂର୍ଖ ଶଳା ନାଇଁ କରି।
साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ସୋ ଫ୍ରେଣ୍ଡସ୍, ତୁ ଅଶୋକ ଯାହା ଇଚ୍ଛା ତା କରେ, ଯଦି ମୋ ହାବୁଡ଼ରେ ପଡୁ ଭାଇ ଖାଉ ଭଲରେ ହେଲା, ଖାଉ, ଏମିତି ତତେ କୁଡା କୁଡିବି ଭାଇ ତୋ ମୁହଁ ଆଉ ରହିବନି। ମାନେ ତୁ ଯଦି ମିରର ଦେଖିବୁ ତୋ ନିଜକୁ ତୁ ଚିହ୍ନି ପାରିବୁନି, ବୁଝିଲୁ ନା?
चीटिंग करता है तू,
କାହିଁକି ନା ମୁଁ ତ କୋଉ ମର୍ଡରର ନାହିଁ, ବଟ୍ ମୋ ଧର୍ମ ବିରୁଦ୍ଧରେ କିଏ ଯଦି କହିଲା ଭାଇ ମୁଁ ଚପେଇକି ବସିବିନି।
चीटिंग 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 करता है तू,
कैसे कैसे लोग रहते हैं यार यहाँ पर।
କାହିଁକି ନା ଆମେ ଯେତିକି ବି ଖ୍ରୀଷ୍ଟିଆନ ଲୋକ ଅଛୁ, ଆମେ କୋଉ ଧର୍ମକୁ ଆଙ୍ଗୁଳି କରୁନାହୁଁ।
साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ବାସ୍ ଆମ ଧର୍ମରେ ଆମେ ସେ ପ୍ରଭୁ ଯୀଶୁଙ୍କୁ ପ୍ରେୟାର କରୁ, ବିଶ୍ୱାସ କରୁ, ଆଉ ଯିଏକି ଖରାପ ରାସ୍ତାରେ ଯାଆନ୍ତି ସେମାନଙ୍କୁ ଭଲ ରାସ୍ତାକୁ ଆଣୁ।
अभी मैं गाली नहीं दे सकता। गाली नहीं देना। फैमिली देखती है, वरना मैं ऐसे ऐसी गाली दूं, ऐसे ऐसे गाली दूं ना, जिंदगी भर याद रखेंगे बड़े भाई।
ସେୟା ହିଁ ଆମେ ଛୋଟ ବେଳରୁ ଶିଖି ଶିଖି ଆସୁଛୁ। ଆଉ ଏଇ ସବୁ ଜିନିଷ ନା ଆମକୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖେଇଛନ୍ତି ଭାଇ, ତୋ ପରି ଆଉ ଗୋଟେ ଧର୍ମକୁ ଆଙ୍ଗୁଳି କରିବା ଶିଖେଇ ନାହାନ୍ତି।
अच्छा, हमको सिखा रिया है। अच्छा।
ଆମେ ନା ସବୁ ଧର୍ମର ଲୋକମାନଙ୍କୁ ଏକ ବୋଲି ଭାବୁ, ଆଉ ସେୟା ହିଁ କରୁ, ସମସ୍ତଙ୍କୁ ସମ୍ମାନ ଦେଉ, ସମସ୍ତଙ୍କୁ ହେଲ୍ପ କରୁ। ଯଦି ଯେକୌଣସି କାରଣରୁ ସେମାନେ ଯଦି ଯେକୌଣସି କାରଣରୁ ତାଙ୍କେ ବିପଦରେ ଅଛନ୍ତି, ତ ସେମାନଙ୍କୁ ଆମେ ହେଲ୍ପ କରୁ ଭାଇ। ଯଦି ଅର୍ଥ ହିସାବରେ ଆମେ ହେଲ୍ପ ନ କରୁ, ତ ଆମର ସେଇ ସହନଶୀଳତା କଥା ଅନୁସାରେ ସେମାନଙ୍କୁ ହେଲ୍ପ କରୁ, ବାଟ ଦେଖାଉ, ନାଇଁ ଭାଇ ତୁ ଏମିତି କଲେ ସେମିତି ହେବ, ଏ ବାଟରେ ଗଲେ ତୁ ଭଲ ବାଟରେ ପହଞ୍ଚିବୁ, ଭଲ ଜାଗାକୁ ପହଞ୍ଚିବୁ।
कैसे कैसे लोग रहते हैं यार यहाँ पर।
ସେଇ ପରିକା କଥାବାର୍ତ୍ତା ଆମେ କରୁ।
साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
କାହିଁକି ନା ଆମେ ତୋ ପରି ଜଣ ଗୋଟେ ଧର୍ମର ଗୋଟେ ଧର୍ମ ଇଏକୁ ବିରୋଧୀ କରେଇକି ତାଙ୍କୁ ଦଙ୍ଗା ସୃଷ୍ଟି କରେଇବୁ ନାହିଁ।
चीटिंग करता है तू,
ଆଉ ତୁ କହୁଥିଲୁ କଣ ଦଙ୍ଗା, ଭାଇ ଏମାନଙ୍କ ପାଇଁ ଦଙ୍ଗା ସୃଷ୍ଟି ହେଉଛି, ଏମାନଙ୍କ ପାଇଁ ସିନ୍ ଦଉଛି, ଇନ୍ ଦଉଛି, ତୋ ପଛଟା ଇନ୍ ଦଉଛି, ବୁଝିଲୁ ନା କି ବେ?
चीटिंग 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 करता है तू।
ସୋ ଫ୍ରେଣ୍ଡସ୍, ଆଜିର ଭିଡିଓ ବାସ୍ ଏତିକିରେ ମୁଁ ଷ୍ଟପ୍ କରୁଛି। ଯଦି ଭିଡିଓଟା ଭଲ ଲାଗୁଥିଲେ ସୁନ୍ଦର ଭାବରେ ଗୋଟିଏ ନା କମେଣ୍ଟଟା କରିଦେବେ, ଲାଇକ୍ କରିବା ଦରକାର ନାହିଁ। ଆଉ ଏଇ ଗବ ଗାଣ୍ଡୁ ଅଶୋକ ମହାବୋକା ଚୋଦା ପାଖକୁ ଏଇ ଭିଡିଓଟା ଟିକେ ସେୟାର କରିଦେବେ।
तू साला बहुत नीच आदमी रे। सांप को देखा और तेरे को देखा तो पहला सांप को छोड़ के तेरे को मारना पड़ा।
ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ପ୍ରେଜ ଦ ଲର୍ଡ। ଆଣ୍ଡ ଅଶୋକ ଭଲରେ ଶୁଣେ, ମୁଁ ପ୍ରାଉଡଲି କହୁଛି, I am a Christian boy.
अभी मैं गाली नहीं दे सकता। गाली नहीं देना। family देखती है, वरना मैं ऐसे ऐसी गाली
ଜୟ ୟେଶୁ।